ଦେଖନ୍ତୁ, ଏଇ ଯେଉଁ ଡିସିପି, ବ୍ୟକ୍ତିଗତ ଭାବେ ମୁଁ ସେ ଲୋକକୁ ଭାରି ଭଲ ପାଏ। ଭାରି ନମ୍ର, ଭାରି ଭଦ୍ର, ମିଠା ମିଠା କଥା। ସରକାରଙ୍କୁ ଆମେ ଅନେକ ଥର ଅନେକ କଥା କହୁ। ପୋଲିସିଂ ଉପରେ ଆମର ଗୁଡ଼େ ଟିପ୍ପଣୀ ଅଛି। ଆମେ ଜାଣୁଛୁ ଯେ ପୋଲିସ ଯେତିକି କରିପାରିବା କଥା କରିପାରୁନି, ଏଇଥିପାଇଁ ପଲିଟିକାଲ will power ନାହିଁ। ପୋଲିସ ଆଜି ମାନେ ସ୍ଥାଣୁ ପ୍ରାୟ, ତାର କାରଣ ପଲିଟିକାଲ ଇଣ୍ଟରଭେନସନ୍। ଗତ 24 ବର୍ଷ ଥାନାଟା କେବେ କୌଣସି ଦଳର ଅଫିସ ନଥିଲା। ବର୍ତ୍ତମାନ ଥାନା ଗୋଟେ ଦଳର ଅଫିସ ହେଇଗଲାଣି। ପ୍ରତ୍ୟେକ ଜିନିଷରେ ସେଠି ଇଣ୍ଟରଭେନସନ୍ ରହୁଛି। ନ୍ୟାଚୁରାଲି ପୋଲିସ ଫ୍ରିଡମ୍ର ସହ କାମ କରିପାରୁନାହିଁ। କିନ୍ତୁ ଡିସିପି ଜଗମୋହନ ମୀନା, ତାଙ୍କୁ ଗୋଟେ ସାନ ଭାଇ ପରି, ସେ ତାକୁ ଜଣେ ୟଙ୍ଗ ଲୋକ ଯିଏ ଅନ୍ୟ ରାଜ୍ୟରୁ ଆସି ଓଡ଼ିଶାରେ ସେବା କରୁଥିଲେ, ମୁଁ ତାଙ୍କୁ ବହୁତ ଭଲ ପାଏ। ତାଙ୍କର ଆଚାର ବ୍ୟବହାର ଏବଂ ସେ ଯେଉଁପରି ଭାବେ ନିଜେ କଣ୍ଡକ୍ଟ କରୁଥିଲେ, କିଛି ତ ଗୋଟେ ଥିବ ଯେଉଁଥିପାଇଁ ସିଏ ତାଙ୍କର ଚାକିରି ଅତି ଇନିସିଆଲ ଷ୍ଟେଜରୁ ଛାଡ଼ୁଛନ୍ତି। କିନ୍ତୁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଆମେ ତାଙ୍କୁ ନିଶ୍ଚିତ ଭାବେ ଅଲ୍ the best କହିବା, ପ୍ରୋଭାଇଡେଡ୍ ଯଦି କୌଣସି ପୋଲିସିଂରେ ପ୍ରୋବ୍ଲେମ୍ ଯୋଗୁଁ ଛାଡ଼ୁଥିବେ, ସେ ଜିନିଷ ନିଶ୍ଚିତ ଭାବେ ତଦନ୍ତ ହେଇ ବାହାରିବା ଦରକାର। କାହିଁକିନା ଯଦି ସେଇଟା ନ ବାହାରେ ଆଉ ଇଏ ଛାଡ଼ି ଚାଲି ଯାଉଛନ୍ତି, ଜଣେ ମହିଳା ପୋଲିସ ସୁଇସାଇଡ୍ କରୁଛନ୍ତି, ଯଦି ରଙ୍ଗ ଦିଗକୁ ଯିବ ତାହେଲେ ଓଡ଼ିଶା ପାଇଁ କ୍ଷତି ହେବ।
6 ମାସରେ 15 ଜଣଙ୍କର ମୃତ୍ୟୁ ହେଇଛି, ଅପରାଧୀ ମାନେ ଦୁଷ୍କର୍ମ ହଉ ନହେଲେ ମର୍ଡର ହଉ, 6 ମାସରେ 15 ଜଣଙ୍କ ଜୀବନ ଯାଇଛି କେବଳ ରାଜଧାନୀରେ।
ଦେଖନ୍ତୁ, ଆମେ ବାରମ୍ବାର କହୁଛୁ, ଓଡ଼ିଶାରେ ବର୍ତ୍ତମାନ ବର୍ବରତାର ଗୋଟେ ଚିତ୍ର ଆମେ ସମସ୍ତେ ଦେଖୁଛେ। ଆପଣ ନିଜେ କୁହନ୍ତୁ ତ, ଆପଣମାନେ ସମସ୍ତେ ୟଙ୍ଗ ଜର୍ଣ୍ଣାଲିଷ୍ଟ, ମୋତେ କୁହନ୍ତୁ, ଆଗରୁ କେବେ ମୁଁ ତ ଦେଖିନି। 30 ବର୍ଷ ରାଜରାସ୍ତାରେ ରହିଲିଣି, ମୁଁ ଆଜି ପର୍ଯ୍ୟନ୍ତ କେବେ ଦେଖିନଥିଲି ଯେ ଗୋଟେ ଲୋକ ତାକୁ ମାରିକିରି ତା ଗୋଡ଼ ଭାଙ୍ଗିଦେବେ, ଗୋଡ଼ ଉପରେ ମୋଟରସାଇକେଲ ଚଢ଼େଇକିରି ଯିବେ। ମୋ ଆଖି କେବେ ଏଇଟା ଦେଖିନଥିଲା। ମୋ ଆଖି କେବେ ଦେଖିନଥିଲା ଯେ ଜଣେ ପୋଲିସକୁ ଆହୁରି ଶହ ଶହ ଲୋକ ପୋଲିସ ପ୍ରେଜେନ୍ସରେ ମାରିକିରି ମାରି ଦେଉଛନ୍ତି, ପୋଲିସ ଅସହାୟ ଅଛି। ଏସବୁ ଜିନିଷ ସୂଚଉଛି ଆଇନ ଶୃଙ୍ଖଳା ପରିସ୍ଥିତି ବର୍ତ୍ତମାନ ମାନେ ଅତି କଦର୍ଯ୍ୟ ଅବସ୍ଥାକୁ ଗଲାଣି ଏବଂ ଲୋକେ ହନ୍ତସନ୍ତ ହେଉଛନ୍ତି। ଆଶା କରିବା ଏ ସରକାର ଜଲ୍ଦି ବୁଝୁ, କାହିଁକି ଏପର୍ଯ୍ୟନ୍ତ ଲୋକେ ଜାଣିଲେଣି ଏ ସରକାର ଗୋଟେ ଅପାରଗ ସରକାର। ଧନ୍ୟବାଦ, ଧନ୍ୟବାଦ।